ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଗୋଟିଏ ଆଞ୍ଚଳିକ ମଞ୍ଚ ଭିଆରପିକୁ କେତେବେଳେ ପ୍ରସ୍ତୁତ କରିବ, କିପରି ପ୍ରସ୍ତୁତ କରିବ, କିଏ ପ୍ରସ୍ତୁତ କରିବେ, ତ ଯେତେବେଳେ ଭିଆରପି ପ୍ରସ୍ତୁତ ହେଉଛି ସେତେବେଳେ କେଉଁ କେଉଁ ଡକୁମେଣ୍ଟ ନିହାତି ରହିଥିବା ଆବଶ୍ୟକ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କ୍ଲଷ୍ଟର ଲେବୁଲ ଫୋରମ୍ ବା ଯାହାକୁ ଆମେ ଆଞ୍ଚଳିକ ମଞ୍ଚ ବୋଲି କହୁଛନ୍ତି, ତ ସେହି ଆଞ୍ଚଳିକ ମଞ୍ଚକୁ ଭିଆର୍ଏଫ୍ ଫଣ୍ଡ ଆସିଥାଏ, ଯାହାକୁ ଆମେ ଭଲନରେବିଲିଟି ରିଡକ୍ସନ ଫଣ୍ଡ ବା ନିରାପତ୍ତା ପାଣ୍ଠି ବୋଲି କହୁଛନ୍ତି। ତ ଆଞ୍ଚଳିକ ମଞ୍ଚକୁ ଯେଉଁ ନିରାପତ୍ତା ଫଣ୍ଡ ଆସିଥାଏ, ତ ସେହି ନିରାପତ୍ତା ଫଣ୍ଡକୁ ସେହି ଆଞ୍ଚଳିକ ମଞ୍ଚରେ ସାମିଲ ଥିବା ସଦସ୍ୟମାନେ, ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଋଣ ହିସାବରେ ବ୍ୟକ୍ତିଗତ ଭାବେ ନେଇପାରନ୍ତି। ତ ସେହି ଆଞ୍ଚଳିକ ମଞ୍ଚରେ ଗରିବ ଓ ଅତି ଗରିବ ପରିବାରର ସଦସ୍ୟମାନେ ହିଁ ଏହି ଋଣକୁ ନେଇଥାନ୍ତି। ସେମାନେ ବିଭିନ୍ନ ଉଦ୍ଦେଶ୍ୟରେ, ଯେପରିକି ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଅତି ଜରୁରୀକାଳୀନ ପରିସ୍ଥିତି ହେଉ, ଜୀବିକା ହେଉ, ଖାଦ୍ୟ ପୁଷ୍ଟି ହେଉ ବା ମୋ ବଗିଚା ହେଉ, ଏହିପରି ବିଭିନ୍ନ ଉଦ୍ଦେଶ୍ୟରେ ସେମାନେ ଋଣ ନେଇଥାନ୍ତି ଆଉ ସେଥିପାଇଁ ମଧ୍ୟ ସୁଧ ଦେଇଥାନ୍ତି। କିନ୍ତୁ ଏହି ସୁଧର ପରିମାଣ ବହୁତ କମ୍ ଆଉ ପ୍ରତ୍ୟେକ ଉଦ୍ଦେଶ୍ୟ ଲାଗି ଅଲଗା ଅଲଗା ସୁଧର ପରିମାଣ ସ୍ଥିର କରାଯାଇଛି। ତ କେଉଁ ଉଦ୍ଦେଶ୍ୟରେ କେଉଁ ସଦସ୍ୟ କେତେ ଟଙ୍କା ଋଣ ନେଇପାରିବେ, ତ ଏହାର ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି। ଯଦି ଆପଣମାନେ ଜାଣିନାହାନ୍ତି, ନିଶ୍ଚିତ ଭାବେ ସେଇ ଭିଡ଼ିଓକୁ ଥରେ ଦେଖିନିଅନ୍ତୁ। କିନ୍ତୁ ଯେତେବେଳେ ଗୋଟେ ସଦସ୍ୟ ହେଉ ବା ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ହେଉ ଆଞ୍ଚଳିକ ମଞ୍ଚରୁ ଭିଆର୍ଏଫ୍ ଫଣ୍ଡ ନେଉଛି, ତ ସେତେବେଳେ ସେମାନେ ଗୋଟେ ପ୍ଲାନିଂ କରି ଦେବା ଆବଶ୍ୟକ, ଯାହାକୁ ଆମେ ଭିଆର୍ପି ବୋଲି କହୁଛନ୍ତି, ଅର୍ଥାତ୍ ଯାହାର ପୁରା ନାମ ହେଉଛି ଭଲନେବିଲିଟି ରିଡକ୍ସନ ପ୍ଲାନ୍ ବା ନିରାପତ୍ତା ଯୋଜନା। ତ ସେହି ନିରାପତ୍ତା ଯୋଜନାକୁ ଫିଲ୍ଅପ୍ କରିସାରିବା ପରେ ହିଁ ସେମାନେ ଯାଇ ଇଲିଜିବୁଲ୍ ହେବେ ଆଞ୍ଚଳିକ ମଞ୍ଚରୁ ଭିଆର୍ଏଫ୍ ଫଣ୍ଡ ନେବା ଲାଗି। ଏହି ପ୍ଲାନରେ ନିଶ୍ଚିତ ଭାବେ ସେହି ପରିବାରର ଆୟ ବ୍ୟୟ ବିବରଣୀକୁ ଦେବାକୁ ପଡ଼ିବ। ଏହା ସହିତ କେଉଁ ଉଦ୍ଦେଶ୍ୟରେ ସେହି ସଦସ୍ୟ ଜଣକ ଋଣ ନେଉଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ, ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ତା ସହିତ ସେହି ସଦସ୍ୟ ଜଣକ ଋଣ ନେବା ଲାଗି ତାଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ନିଶ୍ଚିତ ଭାବେ ସମ୍ମତି ଦେବା ଆବଶ୍ୟକ। ଆଉ ସେହି ଭିଆରପିଟା ନିଶ୍ଚିତ ଭାବେ ଆଞ୍ଚଳିକ ମଞ୍ଚର ଯେଉଁ ସାମାଜିକ ଅନ୍ତର୍ଭୁକ୍ତୀକରଣ କମିଟି ରହିଛି, ଯାହାକୁ ଆମେ ସୋସିଆଲ ଇନକ୍ଲୁଜନ ସବ୍ କମିଟି ବୋଲି କହୁଛନ୍ତି, ସେଥିରେ ନିଶ୍ଚିତ ଭାବେ ମଞ୍ଜୁରୀ ପାଇଥିବା ଆବଶ୍ୟକ। ଏହାପରେ ଯାଇ ହିଁ ସେହି ସଦସ୍ୟ ଜଣକ ଋଣ ନେଇପାରିବେ। ଏହା ସହିତ ସେହି ସଦସ୍ୟ ଜଣଙ୍କର ନିଶ୍ଚିତ ଭାବେ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ସେହି ଭିଆରପିରେ ଯୋଡ଼ା ହେବା ଆବଶ୍ୟକ। ଏହା ସହିତ ସେମାନେ ଯଦି କୌଣସି ହେଲ୍ଥ ଉଦ୍ଦେଶ୍ୟରେ ନେଉଛନ୍ତି କିମ୍ବା ଶିକ୍ଷା ଉଦ୍ଦେଶ୍ୟରେ ନେଉଛନ୍ତି, ଯେଉଁ ଉଦ୍ଦେଶ୍ୟରେ ବି ନେଉଛନ୍ତି, ତାହାର ଡକୁମେଣ୍ଟ ମଧ୍ୟ ନିହାତି ରହିଥିବା ଆବଶ୍ୟକ। ତାହେଲେ ଚାଲନ୍ତୁ ଦେଖିବା ଆମେ ଭିଆରପିକୁ କିପରି ଫିଲ୍ଅପ୍ କରିବା, ଅର୍ଥାତ୍ ଯେଉଁ ଫର୍ମ ଆଭେଲେବୁଲ୍ ଅଛି ସେହି ଫର୍ମକୁ ଜଣେ ସଦସ୍ୟ କିପରି ଫିଲ୍ଅପ୍ କରୁଛି। କିନ୍ତୁ ଏହି ଫର୍ମ ଫିଲ୍ଅପ୍ କରିବାରେ ନିଶ୍ଚିତ ଭାବେ ସେହି ଆଞ୍ଚଳିକ ମଞ୍ଚରେ କାର୍ଯ୍ୟରତ ଗୋଷ୍ଠୀ ସହାୟିକା ସେହି ସଦସ୍ୟଙ୍କୁ ସହଯୋଗ କରିବେ। ତାଙ୍କ ସହଯୋଗରେ ହିଁ ଗୋଷ୍ଠୀ ସହାୟିକା ଭିଆରପି ଫର୍ମକୁ ପୂରଣ କରିବେ। ଏହି ଭିଆରପିର ଫର୍ମାଟଟି ଆପଣଙ୍କର ଭିଆର୍ଏଫ୍ ଗାଇଡ଼ଲାଇନର ପଛପଟରେ ରହିଛି। ଏହା ଉଭୟ ଇଂଲିଶ ଓ ଓଡ଼ିଆରେ ଅଛି। ତ ଆପଣମାନେ ଯେଉଁଥିରେ ସୁଇଟେବୁଲ୍ ହେବେ, ସେଇଥିରେ ଆପଣମାନେ ଏହାକୁ ଫିଲ୍ଅପ୍ କରିବେ। ତ ଯେତେବେଳେ ବି ଜଣେ ସଦସ୍ୟ ଭିଆର୍ଏଫ୍ ପାଇବ, ତ ସେତେବେଳେ ନିଶ୍ଚିତ ଭାବେ ସେ ସଦସ୍ୟର ପରିବାରର ଆୟବ୍ୟୟ ବିବରଣୀକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତାହା ମୁଁ ମୋର ଆଗକୁ ଆପଣମାନଙ୍କୁ ଜଣାଇବି କିପରି ପରିବାରର ଆୟବ୍ୟୟ ବିବରଣୀ ପ୍ରସ୍ତୁତ କରାଯିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ନିରାପତ୍ତା ପାଣ୍ଠି ପ୍ରାପ୍ତି ନିମନ୍ତେ ଆବେଦନ ପତ୍ରଟି କିପରି ରହିଛି। ତ ପ୍ରଥମେ ଅଛି, ଯେଉଁ ସଦସ୍ୟ ଏହି ଭିଆର୍ଏଫ୍ ଫଣ୍ଡ ପାଇବ ତାର ବ୍ୟକ୍ତିଗତ ବିବରଣୀକୁ ଦେବାକୁ ପଡ଼ିବ। ଯେପରିକି ଅଛି ଆବେଦନକାରୀଙ୍କ ନାମ, ତ ଯିଏ ଆବେଦନ କରୁଛନ୍ତି ତାର ନାଁ ଏଠି ଲେଖିବାକୁ ପଡ଼ିବ, ତାର ଗ୍ରାମ, ଆଞ୍ଚଳିକ ମଞ୍ଚ, ପଞ୍ଚାୟତ ସ୍ତରୀୟ ସଂଘର ନାମ ପୁରା ଲେଖିବାକୁ ପଡ଼ିବ। ଏହାପରେ ଅଛି ଘର ନମ୍ବର। ତ ପିଆଇପି ତଥ୍ୟ ଅନୁଯାୟୀ ଘର ନମ୍ବର ଏଠାରେ ପକାଇବାକୁ ପଡ଼ିବ। ଯଦି ଆପଣଙ୍କ ଆଞ୍ଚଳିକ ମଞ୍ଚରେ ପିଆଇପି ପ୍ରୋସେସ୍ ହୋଇନାହିଁ, ତାହେଲେ ଏସ୍ଇସିସି ଡାଟା ହିସାବରେ ସେହି ସଦସ୍ୟଙ୍କର ଘର ନମ୍ବର ଯାହା ଥିବ ତାହାକୁ ଏଠାରେ ଦେବାକୁ ପଡ଼ିବ। ତାପରେ ଅଛି ଚଳନୀର ବର୍ଗୀକରଣ। ସେ ଗରିବ କି ଅତି ଗରିବ କି ଗରିବ ନୁହେଁ, ତାହାକୁ ଏଠି ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତାଙ୍କର ପରିବାରର ଆୟ ବ୍ୟୟ ବିବରଣୀ, ଏସ୍ଇସିସି ଡାଟା କିମ୍ବା ପିଆଇପିର ଯେଉଁ ତଥ୍ୟ ଅଛି, ତ ସେହି ତଥ୍ୟ ଅନୁସାରେ ଆପଣ ଏଠି ଚଳନୀର ବର୍ଗୀକରଣକୁ ଲେଖିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଗରିବ ଓ ଅତି ଗରିବ ପରିବାରର ସଦସ୍ୟମାନଙ୍କୁ ଭିଆର୍ଏଫ୍ ଫଣ୍ଡ ଦିଆଯାଇପାରିବ। ଏହାପରେ ଅଛି ସେହି ସଦସ୍ୟ ଜଣକ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି, ତ ସେହି ସ୍ୱୟଂ ସହାୟକ ଗୋଷ୍ଠୀର ନାମ ଏଠାରେ ଲେଖିବାକୁ ପଡ଼ିବ। ବ୍ୟକ୍ତିଗତ ପାସ୍ ବହି ନମ୍ବର, ଯେହେତୁ ଭିଆର୍ଏଫ୍ ଫଣ୍ଡଟି ଡାଇରେକ୍ଟ ତାଙ୍କର ବ୍ୟକ୍ତିଗତ ଭାବେ ଆକାଉଣ୍ଟକୁ ଯାଉଛି, ତ ଯେଉଁ ଆକାଉଣ୍ଟରେ ଏଇ ଟଙ୍କା ଟ୍ରାନ୍ସଫର ହେବ ତ ସେହି ବହି ନମ୍ବର ଏଠି ଦେବାକୁ ପଡ଼ିବ, ସେହି ବ୍ୟାଙ୍କର ନାମ ଦେବାକୁ ପଡ଼ିବ ଆଉ ସେହି ଶାଖାର ନାମ ଦେବାକୁ ପଡ଼ିବ ଆଉ ଆଇଏଫ୍ଏସ୍ସି କୋଡ଼୍ ଯାହା ରହିଛି ତାହାକୁ ମଧ୍ୟ ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ପରିବାରର ସଦସ୍ୟ ସଂଖ୍ୟା। ଯେଉଁ ସଦସ୍ୟ ଏହି ଭିଆର୍ଏଫ୍ ଫଣ୍ଡ ନେଉଛନ୍ତି, ତ ତାଙ୍କର ପୁରୁଷ କେତେ ଜଣ।
ଜଣ ଅଛନ୍ତି, ମହିଳା କେତେ ଜଣ ଅଛନ୍ତି ଆଉ ମୋଟ କେତେ ଜଣ ସଦସ୍ୟ ଅଛନ୍ତି, ତାହାକୁ ମଧ୍ୟ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଅଛି ଆୟର ଉତ୍ସ। ସେହି ସଦସ୍ୟ ଜଣଙ୍କର ପରିବାରର ଇନକମ୍ ସୋର୍ସ କ'ଣ, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ଯେପରିକି କୃଷି କି କ୍ଷୁଦ୍ର ବ୍ୟବସାୟ କି ଦିନ ମଜୁରିଆ, ଯାହା ବି ହେଇଥିବ, ଆପଣଙ୍କୁ ଏଠାରେ ମେନସନ୍ କରିବାକୁ ପଡ଼ିବ। ଏହାପରେ ଅଛି ସମସ୍ତ ଉତ୍ସରୁ ବାର୍ଷିକ ଆୟ କେତେ ସେ ସଦସ୍ୟର। ତ ଆପଣମାନଙ୍କର ଯେହେତୁ ପରିବାରର ଆୟ ବ୍ୟୟ ବିବରଣୀ ପ୍ରସ୍ତୁତ କରିଥିବେ, ସେହି ଆୟ ବ୍ୟୟ ବିବରଣୀରେ ଯାହା ବି ବାର୍ଷିକ ଆୟ ଥିବ, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଅଛି ସ୍ୱୟଂସହାୟକ ଗୋଷ୍ଠୀ ବା ଅନ୍ୟାନ୍ୟ ସୂତ୍ରରୁ ଋଣ ପ୍ରାପ୍ତି। ଯଦି ସେହି ସଦସ୍ୟ ଜଣକ ଏସ୍ଏଚ୍ଜିରୁ ହେଉ ବା ଆଉ କେଉଁଠାରୁ ଋଣ ନେଇଛି, ତାହେଲେ ହଁ ଲେଖିବେ। ଯଦି ଏପର୍ଯ୍ୟନ୍ତ କୌଣସି ଋଣ ନେଇନାହିଁ, ତାହେଲେ ନା ଲେଖିବାକୁ ପଡ଼ିବ। ଯଦି ହଁ, ତେବେ କେତେ ଥର ସେହି ସଦସ୍ୟ ଜଣକ ସ୍ୱୟଂସହାୟକ ଗୋଷ୍ଠୀ ହେଉ ବା ଅନ୍ୟାନ୍ୟ ସୂତ୍ରରୁ ଋଣ ନେଇଛି, ତ ସେହି ଥରକୁ ଲେଖିବାକୁ ପଡ଼ିବ। ତା ସହିତ ମୋଟ ପରିମାଣ, ଆଜି ପର୍ଯ୍ୟନ୍ତ ସେ କେତେ ଟଙ୍କା ଋଣ କାରବାର କରିଛି, ତାହାକୁ ମଧ୍ୟ ଏଠାରେ ଲେଖିବାକୁ ପଡ଼ିବ। ଶେଷ ଥର ଋଣ ଗ୍ରହଣ କରିଥିବା ତାରିଖ। ତ ସେହି ସଦସ୍ୟ ଜଣକ ସ୍ୱୟଂସହାୟକ ଗୋଷ୍ଠୀ ବା ଅନ୍ୟାନ୍ୟ ସୂତ୍ରରୁ ଶେଷ ଥର କେତେ ତାରିଖରେ ଋଣ ଗ୍ରହଣ କରିଥିଲେ, ତ ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ତ ତାପରେ ଅଛି ନିରାପତ୍ତା ପାଣ୍ଠିରୁ ଆବେଦନ ରାଶିର ପରିମାଣ। ତ ସେ କେତେ ଟଙ୍କା ନିରାପତ୍ତା ପାଣ୍ଠିରୁ ଟଙ୍କା ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କର କେତେ ଟଙ୍କା ଆବଶ୍ୟକତା ଅଛି, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଅଛି ପରିଶୋଧର ଅବଧି। ତ ସେହି ଟଙ୍କାକୁ ସେ କେତୋଟି କିସ୍ତିରେ ପରିଶୋଧ କରିବେ, ସେହି କିସ୍ତି ସଂଖ୍ୟାକୁ ମଧ୍ୟ ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ଉଦ୍ଦେଶ୍ୟ। ସେହି ସଦସ୍ୟ ଜଣକ କେଉଁ ଉଦ୍ଦେଶ୍ୟରେ ଋଣ ନେବାକୁ ଚାହୁଁଛନ୍ତି? ଯେପରିକି ଆମର ନିରାପତ୍ତା ପାଣ୍ଠିର ଛଅଟି ଉଦ୍ଦେଶ୍ୟ ରହିଛି, ଯେପରିକି ସ୍ୱାସ୍ଥ୍ୟ ନିରାପତ୍ତା, ଖାଦ୍ୟ ଓ ପୁଷ୍ଟି ନିରାପତ୍ତା, ପୁଷ୍ଟି ନିବେଶ, ଶିକ୍ଷା, ଆପଦକାଳୀନ ଜୀବିକା ବିକାଶ କିମ୍ବା ଅନ୍ୟାନ୍ୟ ଯେଉଁଥିପାଇଁ ସେ ଋଣ ନେଉଛନ୍ତି, ତ ତାର ଉଦ୍ଦେଶ୍ୟକୁ ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ପ୍ରାପ୍ତେଷୁ ସଭାନେତ୍ରୀ ଡ୍ୟାସ୍ ଆଞ୍ଚଳିକ ମଞ୍ଚ। ଏଠି ଆଞ୍ଚଳିକ ମଞ୍ଚର ନାଁ ଲେଖିବାକୁ ପଡ଼ିବ। ଡ୍ୟାସ୍ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ। ଏଠାରେ ଡ୍ୟାସ୍ ଜାଗାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ନାମ ଲେଖିବାକୁ ପଡ଼ିବ। ଡ୍ୟାସ୍ ବ୍ଲକ, ବ୍ଲକର ନାଁ ଲେଖିବାକୁ ପଡ଼ିବ। ଡ୍ୟାସ୍ ଜିଲ୍ଲା, ଏଠି ଜିଲ୍ଲାର ନାଁ ଲେଖିବାକୁ ପଡ଼ିବ। ଏହାପରେ ଅଛି ଡ୍ୟାସ୍ ସ୍ୱୟଂସହାୟକ ଗୋଷ୍ଠୀ ବା ଆଞ୍ଚଳିକ ମଞ୍ଚର ସାମାଜିକ ଅନ୍ତର୍ଭୁକ୍ତୀକରଣର ଉପସମିତି ଜରିଆରେ। ତ ଏଟା ପ୍ରଥମେ ସେଇ ସଦସ୍ୟ ଜଣକ ଯେଉଁ ଆଞ୍ଚଳିକ ମଞ୍ଚର ସାମାଜିକ ଅନ୍ତର୍ଭୁକ୍ତୀକରଣ ଉପସମିତି ରହିଛି, ତାରି ମାଧ୍ୟମରେ, ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ହିଁ ଋଣ ଆବେଦନ କରିବେ। ତ ସେଥିଲାଗି ସେହି ସ୍ୱୟଂସହାୟକ ଗୋଷ୍ଠୀର ନାଁ ହିଁ ପ୍ରଥମେ ଲେଖିବାକୁ ପଡ଼ିବ। ଯଦି ସେ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ନାହାନ୍ତି, ତାହେଲେ ଡାଇରେକ୍ଟ ଆଞ୍ଚଳିକ ମଞ୍ଚର ନାଁ ଲେଖିବାକୁ ପଡ଼ିବ। ଏହାପରେ ଅଛି ବିଷୟ। ବିଷୟରେ ଆପଣଙ୍କର ଲେଖା ଅଛି ନିରାପତ୍ତା ପାଣ୍ଠି ବା ଯାହାକୁ ଆମେ ଭିଆର୍ଏଫ୍ କହୁଛନ୍ତି, ଅନୁମୋଦନ ପ୍ରଦାନ ନିମନ୍ତେ ଦରଖାସ୍ତ। ତ ସେହି ସଦସ୍ୟ ଜଣକ ଏହି ଦରଖାସ୍ତ ଦେଉଛନ୍ତି। ତ ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଶ୍ରୀମତୀ ଡ୍ୟାସ୍, ତ ଏଠି ତାଙ୍କର ନାଁ ଲେଖିବାକୁ ପଡ଼ିବ। ବୟସ, ତ ତାଙ୍କର ଆଧାର କାର୍ଡ଼ ହିସାବରେ ଯେଉଁ ବୟସ ହୋଇଥିବ, ସେଇ ବୟସକୁ ମଧ୍ୟ ଏଠାରେ ଲେଖିବାକୁ ପଡ଼ିବ। ଆଞ୍ଚଳିକ ମଞ୍ଚର ନିରାପତ୍ତା ପାଣ୍ଠିରୁ ଡ୍ୟାସ୍ ଟଙ୍କା, ଯେତିକି ଟଙ୍କା ସେ ଆବେଦନ କରିବାକୁ ଚାହୁଁଛନ୍ତି, ସେଇ ଟଙ୍କାର ପରିମାଣ ଲେଖିବାକୁ ପଡ଼ିବ। ମାତ୍ର ଡ୍ୟାସ୍ ଅକ୍ଷରରେ ତାହାକୁ ଲେଖିବାକୁ ପଡ଼ିବ। ଡ୍ୟାସ୍ ଉଦ୍ଦେଶ୍ୟରେ ନେବାକୁ ଆବେଦନ କରୁଅଛୁ। ତ ଏଠି ତାଙ୍କର ଉଦ୍ଦେଶ୍ୟ ମଧ୍ୟ ଲେଖିବାକୁ ପଡ଼ିବ, କେଉଁ ଉଦ୍ଦେଶ୍ୟରେ ସେ ଟଙ୍କା ଗ୍ରହଣ କରିବାକୁ ଚାହୁଁଛନ୍ତି। ଏହାପରେ ଲେଖା ଅଛି, ମୁଁ ଉକ୍ତ ଟଙ୍କାକୁ ଆଞ୍ଚଳିକ ମଞ୍ଚର ନିୟମାବଳୀ ଯାହା ରହିଛି, ସେହି ଅନୁଯାୟୀ ମୂଳଧନ ଓ ସୁଧ ସହିତ ସମାନ ମାସିକ କିସ୍ତିରେ ପରିଶୋଧ କରିବା ପାଇଁ ସଂକଳ୍ପ ହୋଇଛି। ଏହାପରେ ଅଛି, ଏଣୁ ବିନୀତ ଅନୁରୋଧ କରେ କି ଉପରୋକ୍ତ ବିଷୟକୁ ବିଚାରକୁ ନେଇ ମୋର ବ୍ୟାଙ୍କ ଖାତା ନମ୍ବର, ଯେଉଁ ବ୍ୟାଙ୍କ ଖାତା ନମ୍ବରରେ ସେଇ ଟଙ୍କା ଆସିବାକୁ ଚାହୁଁଛି, ତ ସେଇ ବ୍ୟାଙ୍କ ଖାତା ନମ୍ବର, ଯେଉଁ ଶାଖା, ବ୍ୟାଙ୍କ ଶାଖାର ନାଁ ଦେବାକୁ ପଡ଼ିବ। ତ ଋଣ ରାଶି ପ୍ରଦାନ କରାଗଲେ ମୁଁ ଚିରୋପକୃତ ଲାଭ ହେବି। ତ ସତ୍ୟପାଠ ଘୋଷଣା। ଏତଦ୍ୱାରା ମୁଁ ଘୋଷଣା କରୁଅଛି ଯେ ଉପରୋକ୍ତ ସମସ୍ତ ତଥ୍ୟ ଓ ସଂଲଗ୍ନ ତଥ୍ୟ ସଠିକ୍ ଓ ସତ୍ୟ ଅଟେ ଏବଂ ଏହା ମୋ ଜ୍ଞାତ ସାରରେ ପ୍ରଦାନ କରାଯାଇଛି। ଏହା ସହିତ ଆପଣମାନଙ୍କର ବ୍ୟାଙ୍କର ସଞ୍ଚୟ ଖାତା ନକଲ ଦେବାକୁ ପଡ଼ିବ, ପରିବାରର ଆୟ ବ୍ୟୟ ବିବରଣୀ ଦେବାକୁ ପଡ଼ିବ, ତା ସହିତ ମଧ୍ୟ ଆଧାର କାର୍ଡ଼ ଦେବାକୁ ପଡ଼ିବ, ଯେହେତୁ ବୟସକୁ ଆପଣଙ୍କୁ ଏଠି ପ୍ରୁଭ୍ କରିବାର ଅଛି। ତ ସମସ୍ତ ତଥ୍ୟକୁ ଠିକ୍ ଭାବରେ ଦେଲା ପରେ ସେଇ ସଦସ୍ୟ ଜଣକ ଏଠାରେ ସିଗ୍ନେଚର କରିବେ। ଯେଉଁଠି ଇତି ଆପଣଙ୍କ ବିଶ୍ୱସ୍ତ ଲେଖା ହେଇଛି, ସେଠି ସିଗ୍ନେଚର କରିବେ। ତା ତଳେ ଡେଟ୍ ମଧ୍ୟ ଦେବାକୁ ପଡ଼ିବ। ତ ଯେଉଁ ସଦସ୍ୟ ବି ସିଏଲ୍ଏଫ୍ରୁ ଟଙ୍କା ଭିଆର୍ଏଫ୍ ଫଣ୍ଡ ଆଣୁଛନ୍ତି, ତ ନିଶ୍ଚିତ ଭାବେ ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ଆଣିବେ। ତ ସେହି ଆବେଦନ ପତ୍ରକୁ ସ୍ୱୟଂସହାୟକ ଗୋଷ୍ଠୀର ସୁପାରିଶ ନିମନ୍ତେ ପଠାଇବାକୁ ପଡ଼ିବ। ତ ସେଠି ସ୍ୱୟଂସହାୟକ ଗୋଷ୍ଠୀର ସୁପାରିଶ ମଧ୍ୟ ଗୋଟେ ଲେଖାଦେବେ, ଯେପରିକି ଏତଦ୍ୱାରା ଆମ୍ଭେ ଘୋଷଣା କରୁଅଛୁ ଯେ ଶ୍ରୀମତୀ ଡ୍ୟାସ୍, ଯେଉଁ ତାଙ୍କ ନାଁ ଏଠି ରହିଛି, ତାହାକୁ ଲେଖିବାକୁ ପଡ଼ିବ। ଆମ୍ଭ ଡ୍ୟାସ୍ ସ୍ୱୟଂସହାୟକ ଗୋଷ୍ଠୀର ଜଣେ ସଦସ୍ୟ, ଏଠି ସ୍ୱୟଂସହାୟକ ଗୋଷ୍ଠୀର ନାଁ ଲେଖିବାକୁ ପଡ଼ିବ। ସେ ନିରାପତ୍ତା ପାଣ୍ଠି ପ୍ରାପ୍ତି ନିମନ୍ତେ ଯୋଗ୍ୟ ଅଟନ୍ତି ଓ ସମସ୍ତ ଆବଶ୍ୟକୀୟ ଦସ୍ତାବିଜ, ଯେପରିକି ସଭ୍ୟଙ୍କ ବ୍ୟକ୍ତିଗତ ବିବରଣୀ, ବ୍ୟାଙ୍କ ସଞ୍ଚୟ ପ୍ରଦାନର ନକଲ ପ୍ରଦାନ କରିଛନ୍ତି। ତେଣୁ ଆମ୍ଭେ ଶ୍ରୀମତୀ ଡ୍ୟାସ୍ଙ୍କର, ତ ତାଙ୍କ ନାଁ ଆଉଥରେ ଲେଖିବାକୁ ପଡ଼ିବ। ଋଣ ଆବେଦନ ପତ୍ରକୁ ବିଚାରକୁ ନେଇ ମୋଟ ଡ୍ୟାସ୍ ଟଙ୍କା, ଏଠି ଯେତେ ଟଙ୍କା ଆପଣଙ୍କର ରହିଛି ଭିଆର୍ଏଫ୍ର ଗାଇଡ଼ଲାଇନ୍ ଅନୁସାରେ, ତ ସେହି ଟଙ୍କାକୁ ଏଠି ଲେଖିବାକୁ ପଡ଼ିବ। ମାତ୍ର ଡ୍ୟାସ୍ ଅକ୍ଷରର ଅକ୍ଷର ମଧ୍ୟ ଏଠି ଲେଖିବାକୁ ପଡ଼ିବ। ନିରାପତ୍ତା ପାଣ୍ଠିରୁ ମଞ୍ଜୁରୀ ଓ ପ୍ରଦାନ ନିମନ୍ତେ ସୁପାରିଶ କରିଅଛୁ। ଏଠି ସ୍ୱୟଂସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ସିଲ୍ ସହିତ ସାଇନ୍ କରିବେ। ଏହାପରେ ଏହି ଫର୍ମଟି ଆଞ୍ଚଳିକ ମଞ୍ଚରେ ଯେଉଁ ସାମାଜିକ ଅନ୍ତର୍ଭୁକ୍ତୀକରଣ ଉପସମିତି ରହିଛି, ସେଠାକୁ ସୁପାରିଶ ନିମନ୍ତେ ଦିଆଯିବ।
ତ ସେମାନେ ଏତଦ୍ୱାରା ଆମେ ଘୋଷଣା କରୁଅଛୁ ଯେ ଶ୍ରୀମତୀ ଡ୍ୟାସ୍, ତାଙ୍କ ନାଁ ଆଉଥରେ ଲେଖିବାକୁ ପଡ଼ିବ, ନିରାପତ୍ତା ପାଣ୍ଠି ପ୍ରାପ୍ତି ନିମନ୍ତେ ଯୋଗ୍ୟ ଅଟନ୍ତି। ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ଯଥା ସଭ୍ୟାଙ୍କ ବ୍ୟକ୍ତିଗତ ବିବରଣୀ, ବ୍ୟାଙ୍କ ସଞ୍ଚୟ ଖାତାର ନକଲ ସେ ପ୍ରଦାନ କରିଛନ୍ତି। ତେଣୁ ଆମ୍ଭେ ଶ୍ରୀମତୀ ଡ୍ୟାସ୍ଙ୍କ ତାଙ୍କ ନାଁ ଆଉଥରେ ଲେଖିବାକୁ ପଡ଼ିବ। ଆବେଦନ ପତ୍ରକୁ ବିଚାରକୁ ନେଇ ମୋଟ ଡ୍ୟାସ୍ ଟଙ୍କା ମାତ୍ର ଡ୍ୟାସ୍ ନିରାପତ୍ତା ପାଣ୍ଠିରୁ ମଞ୍ଜୁରୀ ଓ ପ୍ରଦାନ ନିମନ୍ତେ ସୁପାରିଶ କରିଅଛୁ। ତ ଏଠି ସାମାଜିକ ଅନ୍ତର୍ଭୁକ୍ତୀକରଣ ଯେଉଁ ତିନି ଜଣ ମେମ୍ବର ରହନ୍ତି, ତ ସେହି ତିନି ଜଣ ମେମ୍ବର ଏଠାରେ ସେମାନେ ଦସ୍ତଖତ କରିବେ। ଏହାପରେ ଏହି ସୁପାରିଶଟି ଆପଣମାନଙ୍କର ଆଞ୍ଚଳିକ ମଞ୍ଚର ଯେଉଁ ଇସି ସଦସ୍ୟମାନେ ରହିଲେ, ତାଙ୍କ ନିକଟରେ ନିଶ୍ଚିତ ଭାବେ ମଞ୍ଜୁର ହେବା ଆବଶ୍ୟକ। ତ ସେଥିଲାଗି ଆଞ୍ଚଳିକ ମଞ୍ଚର ଅନୁମୋଦନ ଋଣ ମଞ୍ଜୁର ଯେଉଁ ରହିଛି, ତ ସାମାଜିକ ଅନ୍ତର୍ଭୁକ୍ତୀକରଣ ଉପସମିତିର ସୁପାରିଶକୁ ଭିତ୍ତି କରି ଉପରୋକ୍ତ ପରିବାରକୁ ମୋଟ ଡ୍ୟାସ୍ ଟଙ୍କା ମାତ୍ର ଡ୍ୟାସ୍ ଅକ୍ଷରରେ ନିରାପତ୍ତା ପାଣ୍ଠିରୁ ମଞ୍ଜୁର କରୁଅଛୁ। ତ ଏଠି ଆଞ୍ଚଳିକ ମଞ୍ଚର ସଭାନେତ୍ରୀ ସମ୍ପାଦିକା ସାଇନ୍ କରିବେ। ଆଉ ଏହି ତଥ୍ୟ ନିଶ୍ଚିତ ଭାବେ ଆଞ୍ଚଳିକ ମଞ୍ଚର ଯେଉଁ ଇସି ରିଜଲ୍ୟୁସନ୍ ଖାତା ରହିଛି, ସେଥିରେ ନିହାତି ଲେଖା ହେବା ଆବଶ୍ୟକ। ତ ଏହାପରେ ସେଇ ସଦସ୍ୟ ଜଣକ ଯେଉଁ ପରିବାରର ଆୟ ବ୍ୟୟ ବିବରଣୀ ଦେବ, ତ ତାର ଯେଉଁ ବର୍ଷ ସେ ଆପ୍ଲାଏ କରୁଛି, ତାର ପୂର୍ବ ବର୍ଷର ଫିନାନ୍ସିଆଲ ଦେବାକୁ ପଡ଼ିବ। ଯେପରିକି ଏଠି ଆପଣମାନଙ୍କର ଫର୍ମାଟ୍ ମଧ୍ୟ ଡେଭଲପ୍ କରାଯାଇଛି। ତ ସଭ୍ୟାଙ୍କ ନାଁ ଲେଖିବାକୁ ପଡ଼ିବ, ସ୍ୱୟଂସହାୟକ ଗୋଷ୍ଠୀର ନାମ ଲେଖିବାକୁ ପଡ଼ିବ, ପରିବାରର ନିୟୋଜିତ ସଦସ୍ୟ ସଂଖ୍ୟା, ପୁରୁଷ କେତେ ଜଣ ରୋଜଗାର କରୁଛନ୍ତି ତାଙ୍କର ସଂଖ୍ୟା ଏଠି ଲେଖିବାକୁ ପଡ଼ିବ, ନିୟୋଜନର ପ୍ରକାର, ସେହି ପୁରୁଷ କେଉଁ ପ୍ରକାରର ଇନକମ୍ କରୁଛନ୍ତି ତାର ପ୍ରକାର ମଧ୍ୟ ଏଠି ଲେଖିବାକୁ ପଡ଼ିବ। ଯଦି ମହିଳା ରୋଜଗାର କରୁଛନ୍ତି, କେତେ ଜଣ ମହିଳା ରୋଜଗାର କରୁଛନ୍ତି, ମହିଳା ଜାଗାରେ ଏଠି ସଂଖ୍ୟା ଲେଖିବାକୁ ପଡ଼ିବ। ଆଉ ତା ସହିତ ନିୟୋଜନର ପ୍ରକାର, ସେ କେଉଁ ପ୍ରକାରର ଜୀବିକା ଆପଣାଇଛନ୍ତି, ତାହାକୁ ମଧ୍ୟ ଏଠାରେ ମେନସନ୍ କରିବାକୁ ପଡ଼ିବ। ତ ଏହାପରେ ଅଛି ଆପଣମାନଙ୍କ ଆୟ ବ୍ୟୟର ପୁରା ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ଯେପରିକି ବିଷୟବସ୍ତୁରେ ଦେଖନ୍ତୁ, ଗୃହ ବା ନିର୍ମାଣ ବା ମରାମତି। ସେ ଗତ ବର୍ଷ ଆପଣମାନଙ୍କର ଗୃହରେ ନିଶ୍ଚିତ ଭାବେ ମରାମତି ଲାଗି ଖର୍ଚ୍ଚ କରିଥିବ, ତ ବ୍ୟୟ ଘରେ ଆପଣମାନଙ୍କୁ ଏଠି ପକାଇବାକୁ ପଡ଼ିବ କେତେ ଟଙ୍କାର ସେ ବ୍ୟୟ କରିଛି। ଏହାପରେ ଦେଖନ୍ତୁ ଅଛି ଜମି, ଉଭୟ ଚାଷ ଓ ବାଡ଼ି ବଗିଚା। ତ ଚାଷରେ ଯଦି ସେହି ସଦସ୍ୟଙ୍କର ପରିବାର କିଛି ଇନକମ୍ କରୁଛି, ତାହେଲେ ଇନକମ୍ର ପରିମାଣ ଏଠି ଲେଖିବାକୁ ପଡ଼ିବ। ଆଉ ତା ପାଇଁ ଯଦି ସେଇ ଚାଷ ପାଇଁ ଯଦି କିଛି ଖର୍ଚ୍ଚ ହୋଇଛି, ତାହେଲେ ଖର୍ଚ୍ଚ ମଧ୍ୟ ଏଠାରେ ପକାଇବାକୁ ପଡ଼ିବ। ତାପରେ ଅଛି ଆପଣମାନଙ୍କର ଗୃହପାଳିତ ପଶୁ। ଯଦି ସେଇ ସଦସ୍ୟ ଜଣକ ଯେପରିକି ଗାଈ ହେଉ କି ଛେଳି ହେଉ କି କୁକୁଡ଼ା ହେଉ ରଖିଛନ୍ତି, ତ ସେଥିରୁ ସେମାନେ ବାର୍ଷିକ କେତେ ଇନକମ୍ କରିଛନ୍ତି ଆଉ ସେଥିଲାଗି କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ସେହି ସଦସ୍ୟ ଜଣଙ୍କର ଯଦି କିଛି ସରଞ୍ଜାମ ବା ଯନ୍ତ୍ରପାତି ରହିଛି, ଯେଉଁଥିରୁ ସେମାନେ ଇନକମ୍ କରୁଛନ୍ତି, ତାହେଲେ ଇନକମ୍ର ଭ୍ୟାଲୁ ଏଠି ଲେଖିବାକୁ ପଡ଼ିବ। ଯଦି ତା ଲାଗି ଯେତିକି ଖର୍ଚ୍ଚ କରିଛନ୍ତି, ତାହେଲେ ଖର୍ଚ୍ଚର ଏଠି ବ୍ୟୟ ଘରେ ଲେଖିବାକୁ ପଡ଼ିବ। ଯଦି କିଛି ନାହିଁ, ତାହେଲେ ଆପଣ ଏଠି ଜିରୋ ଲେଖିବାକୁ ପଡ଼ିବ। ତାପରେ ଅଛି କୌଶଳ। ଯଦି ସେହି ସଦସ୍ୟ ଜଣକ ସେମାନଙ୍କର କୌଶଳକୁ ନେଇ କିଛି ଯଦି ରୋଜଗାର କରୁଛନ୍ତି, ଯେପରିକି ସିଲେଇ ମେସିନ୍ ହେଉ କିମ୍ବା ଆଉ କିଛି ସେମିତି କିଛି ତାଙ୍କର କୌଶଳ ଅଛି ଯାହାଦ୍ୱାରା ସେ ଇନକମ୍ କରୁଛନ୍ତି, ତ ତାକୁ ଆୟ ଘରେ ଲେଖିବେ। ଆଉ ତା ଲାଗି ଯଦି କିଛି ଖର୍ଚ୍ଚ ହୋଇଛି, ତାହାକୁ ବ୍ୟୟ ଘରେ ଲେଖିବେ। ଏହାପରେ ଅଛି ଚାକିରି ବା ମଜୁରୀ। ତ ମଜୁରୀ ବା ଚାକିରି ପାଇଁ ସେ ଯେତିକି ଟଙ୍କା ଆୟ କରୁଛନ୍ତି, ତାହାକୁ ଲେଖିବାକୁ ପଡ଼ିବ। ଏଠି ବ୍ୟୟ ଘରେ ଦେଖନ୍ତୁ ଆପଣଙ୍କର କ୍ରସ୍ ଚିହ୍ନ ଅଛି, କାରଣ ଚାକିରି ବା ମଜୁରୀରେ କୌଣସି ଖର୍ଚ୍ଚ ହିଁ ନଥାଏ। ଏହାପରେ ଅଛି କ୍ଷୁଦ୍ର ବ୍ୟବସାୟ। ଯଦି ସେହି ସଦସ୍ୟ ଜଣଙ୍କର ପରିବାରରେ ହେଉ ବା ତାଙ୍କର ହେଉ କୌଣସି ବ୍ୟବସାୟ ଅଛି, ତ ସେହି ବ୍ୟବସାୟରୁ ସେ କେତେ ଇନକମ୍ କରୁଛନ୍ତି ଆଉ ସେ ବ୍ୟବସାୟ ଲାଗି କେତେ ବାର୍ଷିକ ଖର୍ଚ୍ଚ କରିଛନ୍ତି, ତାହାକୁ ମଧ୍ୟ ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ସଞ୍ଚୟ। ସେହି ସଦସ୍ୟ ଜଣଙ୍କର ପରିବାର କେଉଁ କ୍ଷେତ୍ରରେ ସଞ୍ଚୟ କରୁଛନ୍ତି, ତ ସଞ୍ଚୟର ପରିମାଣ ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ। ଆଉ ଯଦି ସେଇ ସଞ୍ଚୟରୁ ଯେମିତି ଧର ମନେ କରାଯାଏ ଫିକ୍ସଡ ଡିପୋଜିଟ୍ କରିଛନ୍ତି, କିଛି ତାଙ୍କର ଇଣ୍ଟରେଷ୍ଟ ଆସିଛି କିମ୍ବା ସେ ଫିକ୍ସଡ ଡିପୋଜିଟ୍କୁ ଉଠେଇଛନ୍ତି, ତାହେଲେ ସେଟାକୁ ମଧ୍ୟ ଆୟ ଘରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ସ୍ୱୟଂସହାୟକ ଗୋଷ୍ଠୀରୁ ଋଣ। ଯଦି ସଦସ୍ୟ ଜଣକ ଯେଉଁ କ୍ଷେତ୍ରରେ ବି ଋଣ ଆଣୁ, ସେ କେବେ ହେଲେ ଆୟ ହେବ ନାହିଁ କିମ୍ବା ବ୍ୟୟ ମଧ୍ୟ ହେବ ନାହିଁ, କାରଣ ସେ ଟଙ୍କା ଆଣିଛି, ସୁଝିବାକୁ ପଡ଼ିବ। କିନ୍ତୁ ସେହି ଟଙ୍କା ଉପରେ ଯାହା ବି ଇଣ୍ଟରେଷ୍ଟ ଦେଇଛି ସେ ବର୍ଷ ମଧ୍ୟରେ, ତ ସେଟା ନିଶ୍ଚିତ ଭାବେ ବ୍ୟୟ ହେବ, ତ ତାହାକୁ ବ୍ୟୟ ଘରେ ଲେଖିବାକୁ ପଡ଼ିବ। ତ ସ୍ୱୟଂସହାୟକ ଗୋଷ୍ଠୀର ଋଣ ଉପରେ ଯାହା ବ୍ୟୟ ଦେଇଛି, ତାକୁ ବ୍ୟୟ ଘରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ବ୍ୟାଙ୍କ ଋଣ। ତ ବ୍ୟାଙ୍କ ଋଣ ଉପରେ ସେହିପରି ଯେତିକି ବ୍ୟୟ ଦେଇଛି, ତ ତାକୁ ଆମକୁ ବ୍ୟୟ ଘରେ ଲେଖିବାକୁ ପଡ଼ିବ। ତ ଅନ୍ୟାନ୍ୟ ବାହ୍ୟ ସୂତ୍ରରୁ ଯଦି ସେମିତି କିଛି ଋଣ ଆଣିଛି, ତ ଯେତିକି ଇଣ୍ଟରେଷ୍ଟ ଦେଇଛି, ତାହାକୁ ଆମକୁ ବ୍ୟୟ ଘରେ ଲେଖିବାକୁ ପଡ଼ିବ। ଏହାପରେ ଦେଖନ୍ତୁ ଅଛି ବାର୍ଦ୍ଧକ୍ୟ ହେଉ ବା ଦିବ୍ୟାଙ୍ଗ ହେଉ ବା ସ୍ୱାସ୍ଥ୍ୟ ହେଉ ବା ଖାଦ୍ୟ ହେଉ ବା ଶିକ୍ଷା ହେଉ, ତ ଏଥିରେ ଆପଣମାନଙ୍କର କୌଣସି ଇନକମ୍ ନଥାଏ। ତ ଆପଣମାନଙ୍କ ଏହା ନିଶ୍ଚିତ ଭାବେ ଗୋଟେ ପରିବାର ପାଇଁ ବ୍ୟୟ। ତ ବାର୍ଦ୍ଧକ୍ୟ, ଦିବ୍ୟାଙ୍ଗ, ସ୍ୱାସ୍ଥ୍ୟ, ଖାଦ୍ୟ, ଶିକ୍ଷା, ଜାଳେଣୀ ଗ୍ୟାସ୍, ଯୋଗାଯୋଗ ହେଉ, ଗସ୍ତ ଖର୍ଚ୍ଚ ହେଉ, ସବୁର ଆମର ବ୍ୟୟ ଘରେ ହିଁ ପକାଇବାକୁ ପଡ଼ିବ। ତ ଆପଣ ଏଠି ଯାହା ବି ସେ ବର୍ଷକ ଭରି ଖର୍ଚ୍ଚ କରିଛି, ପ୍ରତିଟି ପଏଣ୍ଟରେ ଆପଣ ବ୍ୟୟ ଘରେ ହିଁ ଲେଖିବେ। ଏହାପରେ ଅଛି ପର୍ବପର୍ବାଣୀ। ଯଦି ସେଇ ସଦସ୍ୟ ଜଣକ ପର୍ବପର୍ବାଣୀରେ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହାକୁ ଆମକୁ ବ୍ୟୟ ଘରେ ଲେଖିବାକୁ ପଡ଼ିବ। କିନ୍ତୁ ସେହି ପର୍ବପର୍ବାଣୀରେ ଯଦି ସେ କିଛି ଇନକମ୍ କରିଛନ୍ତି, ତାହେଲେ ଇନକମ୍ ଘରେ ଲେଖିବାକୁ ପଡ଼ିବ। ଯେପରିକି ରାକ୍ଷୀ ପୂର୍ଣ୍ଣମୀରେ ଯଦି ସେଇ ସଦସ୍ୟ ଜଣକ ରାକ୍ଷୀ ପକାଇ କିଛି ଇନକମ୍ କରିଛି, ତାହେଲେ ତାକୁ ଇନକମ୍ ଘରେ ଲେଖିବେ। ଆଉ ରାକ୍ଷୀ ପୂର୍ଣ୍ଣମୀରେ ଯେତିକି ଟୋଟାଲି ଖର୍ଚ୍ଚ ହୋଇଛି, ତାକୁ ଖର୍ଚ୍ଚ ଘରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ବସ୍ତ୍ର। ତ ସେଇ ସଦସ୍ୟ ଜଣକ ବର୍ଷକୁ ବସ୍ତ୍ର ବାବଦରେ କେତେ ଖର୍ଚ୍ଚ କରିଛି, ତାହାକୁ ଆମକୁ ବ୍ୟୟ ଘରେ ହିଁ ଲେଖିବାକୁ ପଡ଼ିବ। ତାପରେ ଅଛି ବୀମା।
ସରକାରୀ ଯୋଜନାରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉ କିମ୍ବା ଅନ୍ୟ କୌଣସି ଯୋଜନା ହେଉ, ସେହି ଯୋଜନାରେ ଯେତିକି ଟଙ୍କା ବର୍ଷକୁ ସେ ଖର୍ଚ୍ଚ କରୁଛି, ତାହେଲେ ତାକୁ ବ୍ୟୟ ଘରେ ଲେଖିବାକୁ ପଡ଼ିବ। ଯଦି ସେହି ସଦସ୍ୟ ଜଣକ ସେହି ବର୍ଷରେ କିଛି ଇନକମ୍ କରିଛି, ତ ତାହାକୁ ଆପଣମାନଙ୍କୁ ଇନକମ୍ ଘରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ଅନ୍ୟାନ୍ୟ। ତ ଅନ୍ୟାନ୍ୟରେ ଆପଣମାନଙ୍କର ସେହି ସଦସ୍ୟ ଜଣଙ୍କର ଯଦି କୌଣସି ଖର୍ଚ୍ଚ ହୋଇଛି କିମ୍ବା ସେହି ବର୍ଷ କିଛି ଇନକମ୍ ହୋଇଛି, ତାହେଲେ ଆପଣଙ୍କୁ ଇନକମ୍ ଘରେ କିମ୍ବା ଏକ୍ସପେଣ୍ଡିଚର ଘରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ସେହି ସଦସ୍ୟ ହୁଅନ୍ତୁ ବା ସେହି ପରିବାର ହଉ, କେଉଁ କେଉଁ ସରକାରୀ ଯୋଜନାରେ ସାମିଲ ହୋଇଛନ୍ତି, ତାହାକୁ ମଧ୍ୟ ପୁରା ବିବରଣୀ ଏଠାରେ ଦେବାକୁ ପଡ଼ିବ। ଯେପରିକି ଖାଉଟି କାର୍ଡ଼। ତ ଆପଣମାନଙ୍କର ଯଦି ତାଙ୍କର ରାସନ କାର୍ଡ଼ ରହିଛି, ତ ରାସନ କାର୍ଡ଼ରେ ସେ ଅଛି କି ନାହିଁ, ଆପଣଙ୍କୁ କେବଳ ଏଠି ଟିକ୍ ଚିହ୍ନ ଦେବାକୁ ପଡ଼ିବ। ଆଉ ରାସନ କାର୍ଡ଼ ଲାଗି କେତେ ଟଙ୍କା ଖର୍ଚ୍ଚ ହେଉଛି, ତାର ବ୍ୟୟ ମଧ୍ୟ ଦେବାକୁ ପଡ଼ିବ। ଯଦି ଖର୍ଚ୍ଚ ନାହିଁ, ତାହେଲେ ଆପଣ ଏଠି କ'ଣ କରିବେ ନା କ୍ରସ୍ ଚିହ୍ନ ହିଁ ମାରିବେ। ଏହାପରେ ଅଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ତ ଏଥିରେ ସେଇ ସଦସ୍ୟ ଜଣକ କେତେ ଟଙ୍କା ବର୍ଷକୁ ଇନକମ୍ କରିଛି, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ଯଦି ତାଙ୍କର ଜବ୍ କାର୍ଡ଼ ଅଛି, ସେଇ ଜବ୍ କାର୍ଡ଼ ମାଧ୍ୟମରେ କେତେ ଟଙ୍କା ଇନକମ୍ ହୋଇଛି, ତାର ଆୟ ଘରେ ହିଁ ଲେଖିବାକୁ ପଡ଼ିବ। ସେହିପରି ଭତ୍ତା ଯଦି ସେଇ ସଦସ୍ୟ ଜଣକ ପାଉଛନ୍ତି, ତାହେଲେ ଭତ୍ତା କେତେ ଟଙ୍କା ପାଇଛନ୍ତି ସେ ବର୍ଷକରେ, ତ ତାହାକୁ ମଧ୍ୟ ଏଠାରେ ମେନସନ୍ କରିବାକୁ ପଡ଼ିବ। ଯଦି ତାଙ୍କ ପରିବାରରେ କେହି ଶିକ୍ଷାବୃତ୍ତି ପାଉଛନ୍ତି, ତ କେତେ ଟଙ୍କା ପାଉଛନ୍ତି, ତାହାକୁ ମଧ୍ୟ ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ବୀମା। ଯଦି ସେହି ସଦସ୍ୟ ଜଣଙ୍କର ପରିବାର ସେହି ବର୍ଷକ ମଧ୍ୟରେ କୌଣସି ବୀମା ରାଶି ପାଇଛନ୍ତି, ତାହେଲେ ଏଠି ବୀମା ରାଶି ଘରେ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଯଦି ଆପଣଙ୍କର ଯେମିତି LIC ଫେଲ୍ଆଇସି ଅଛି, ତା ପାଇଁ ଯଦି କିଛି ଖର୍ଚ୍ଚ କରିଛନ୍ତି, ତାହେଲେ ଆପଣଙ୍କର ବ୍ୟୟ ଘରେ ଲେଖିବାକୁ ପଡ଼ିବ। ଆକୁ ଛାଡ଼ିଲା ପରେ ଅନ୍ୟାନ୍ୟ ଯଦି କୌଣସି ଇନକମ୍ ହେଉଛି ବା ଖର୍ଚ୍ଚ ହେଉଛି, ତ ତାହାକୁ ମଧ୍ୟ ଏଠାରେ ମେନସନ୍ କରିବାକୁ ପଡ଼ିବ। ତାପରେ ଅଛି ଟୋଟାଲ। ତ ଆୟ ଘରକୁ ଆମକୁ ଟୋଟାଲ କରିବାକୁ ପଡ଼ିବ, ବ୍ୟୟ ଘରକୁ ଟୋଟାଲ କରିବାକୁ ପଡ଼ିବ। ତ ଏଠି ଆପଣମାନେ ଜାଣିଯିବେ ତ ସେହି ସଦସ୍ୟ ଜଣଙ୍କ ପରିବାର ଲାଭରେ ଅଛି କି କ୍ଷତିରେ ଅଛି। ଯଦି ସେ ପରିବାରର ଆୟ ଅଧିକ ଦେଖିବେ, ବ୍ୟୟ କମ୍ ଦେଖିବେ, ତାହେଲେ ଜାଣିବେ ଆପଣଙ୍କର ସେ ପରିବାରଟି ଆୟଯୁକ୍ତ ପରିବାର। ଯଦି ସେ ପରିବାରର ବ୍ୟୟ ଅଧିକ କିନ୍ତୁ ଆୟ କମ୍, ତାହାକୁ ଆପଣ ଜାଣିବେ ବ୍ୟୟଯୁକ୍ତ ପରିବାର। ଯଦି ସେ ପରିବାରର ଆୟ ଆଉ ବ୍ୟୟ ଉଭୟ ସମାନ, ତାହାକୁ ଆପଣ ଜାଣିବେ ସନ୍ତୁଳିତ ପରିବାର। ତ ସେଥିରୁ ଜାଣିପାରିବେ ଗୋଟେ ପରିବାରର ଆୟ ବ୍ୟୟ ବିବରଣୀ ବର୍ଷକୁ କେତେ ରହିଛି। ଏହାପରେ ଦେଖନ୍ତୁ, ତଳେ ରହିଛି ଆର୍ଥିକ ଯୋଜନାର ନାମ। ତ ସେଇ ସଦସ୍ୟ ଜଣଙ୍କର କେଉଁ ପ୍ରକାର ଆର୍ଥିକ ଯୋଜନା କରିବାକୁ ଚାହୁଁଛନ୍ତି, ତ ସେଇ ତାର ନାମ ଲେଖିବାକୁ ପଡ଼ିବ। ଆଉ ତା ପାଇଁ କେତେ ଟଙ୍କାର ଆବଶ୍ୟକତା ରହିଛି, ତାହାକୁ ମଧ୍ୟ ଏଠାରେ ଲେଖିବାକୁ ପଡ଼ିବ। ତ ଏହାପରେ ଅଛି ଅଣ ଆର୍ଥିକ ଯୋଜନାର ନାମ। ତ ସେଥିପାଇଁ ତାଙ୍କୁ କେଉଁ ପ୍ରକାର ଅଣ ଆର୍ଥିକ ସହାୟତା ଦରକାର, ତାହା ମଧ୍ୟ ଏଠାରେ ସେମାନେ ଲେଖିପାରିବେ। ଯେପରିକି ମନେ କରାଯାଉ ସେଇ ସଦସ୍ୟ ଜଣକ କୁକୁଡ଼ା ଚାଷ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଆର୍ଥିକ ଯୋଜନାର ନାଁ ରହିବ କୁକୁଡ଼ା ଚାଷ, ଆଉ କେତେ ଟଙ୍କା ଚାହୁଁଛନ୍ତି ତ ଟଙ୍କାର ପରିମାଣ ଏଠି ଲେଖିବାକୁ ପଡ଼ିବ। ଅଣ ଆର୍ଥିକ ଯୋଜନା, ସେ କୁକୁଡ଼ା ଚାଷ ସମ୍ବନ୍ଧୀୟ ତାଲିମ ନେବାକୁ ଚାହୁଁଛନ୍ତି, ତାହେଲେ ଏଠି ଅଣ ଆର୍ଥିକ ଯୋଜନାରେ କୁକୁଡ଼ା ଚାଷର ତାଲିମ ଲେଖିପାରିବେ। କିମ୍ବା ମାର୍କେଟିଂ କରିବାକୁ ଚାହୁଁଛନ୍ତି, ତ ମାର୍କେଟିଂ ମଧ୍ୟ ଏଠାରେ ଲେଖିପାରିବେ। ତ ଏହା ଥିଲା ଆଞ୍ଚଳିକ ମଞ୍ଚର ଆମେ ଭିଆରପିକୁ କିପରି ଫିଲ୍ଅପ୍ କରୁଛନ୍ତି, ଆଉ ଯେତେବେଳେ ଭିଆରପି ଫିଲ୍ଅପ୍ କରୁଛନ୍ତି କେଉଁ କେଉଁ ଡକୁମେଣ୍ଟ ନିହାତି ସେଇ ସଦସ୍ୟମାନଙ୍କର ହେଉ ବା ସେଇ ସ୍ୱୟଂସହାୟକ ଗୋଷ୍ଠୀର ହେଉ, ତାହାକୁ ନିଶ୍ଚିତ ଭାବେ ଏକ ଫାଇଲ୍ ମାଧ୍ୟମରେ ରଖିବା ଆବଶ୍ୟକ। ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲ ଡିଏସ୍ ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।